ଜୟ ଜଗନ୍ନାଥ। ପୂର୍ଣ୍ଣିମାରେ ପୂର୍ଣ୍ଣ ରୂପରେ ଦର୍ଶନ ମହାପ୍ରଭୁଙ୍କର, ଯାହାର ନାମ ରାଜରାଜେଶ୍ୱର ବେଷ ବୋଲି କୁହାଯାଇଥାଏ। ସୁବର୍ଣ୍ଣର ବେଷ ମହାପ୍ରଭୁ ଯେତେ ଥର ହୁଅନ୍ତି ଆପଣମାନେ ଜାଣିଛନ୍ତି, ଯଦି ନ ଜାଣିଛନ୍ତି ଏଥର ଶୁଣି ନିଅନ୍ତୁ ଆଜ୍ଞା। କେତେ ଥର ମହାପ୍ରଭୁ? 5 ଥର ସୁବର୍ଣ୍ଣର ବେଶ ହୁଅନ୍ତି। ମହାପ୍ରଭୁଙ୍କର ବଡ଼ ତଡ଼ାଉ ବେଶ, ଅର୍ଥାତ୍ ଗୋଟିଏ ଏକାଦଶୀରେ, ଯାହାକୁ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ ହୋଇଥାନ୍ତି। ତାପରେ ମହାପ୍ରଭୁଙ୍କର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ଯେପରି ଭାବରେ ରହିଛି, ସେଭଳି କାର୍ତ୍ତିକ ମାସ ମହାପ୍ରଭୁଙ୍କର ପୂର୍ଣ୍ଣିମା ଦିନ, ଯାହାକି କୁହାଯାଇଛି କାର୍ତିକ ପୁର୍ଣିମା, ସେଦିନ ମଧ୍ୟ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣର ବେଶ ହୋଇଥାନ୍ତି। ଆଉ ଗୋଟିଏ ମହାପ୍ରଭୁଙ୍କର ବିଜୟା ଦଶମୀ, ସେଦିନ ମଧ୍ୟ ସୁବର୍ଣ୍ଣ ବେଶ। ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମାରେ ଗୋଟିଏ ସୁବର୍ଣ୍ଣ ବେଶ, ଆଉ ଗୋଟିଏ ହେଉଛି ପୁଷ୍ୟ ଅଭିଷେକ ବା ପୁଷ ପୂର୍ଣ୍ଣିମାରେ ମଧ୍ୟ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ। ଏ 5ଟି ତିଥିରେ ମହାପ୍ରଭୁଙ୍କର 5 ଥର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୋଇଥାଏ। କିନ୍ତୁ ମହାପ୍ରଭୁଙ୍କର ପୂର୍ଣ୍ଣିମାରେ ଯେଉଁ ପୂର୍ଣ୍ଣତା ରୂପ ମହାପ୍ରଭୁ ଦର୍ଶନ ଦେଇଥାନ୍ତି, ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ, ତାଙ୍କର ସବୁକିଛି ଅଛି। ପାଦ ଥାଇ ଦେଖାନ୍ତି ନାହିଁ ଆଗକୁ ଆଜ୍ଞା, ପାଦ ହାତ ଥାଇ ହାତ ସମ୍ପୂର୍ଣ୍ଣ ଭାବରେ ଦେଖାନ୍ତି ନାହିଁ, ଆଖିର ପଲକ ଥାଏ କିନ୍ତୁ କାହାକୁ ଦେଖାଯାଏନି। କିନ୍ତୁ ପୂର୍ଣ୍ଣିମାରେ ମହାପ୍ରଭୁ କାର୍ତ୍ତିକ ମାସର ପୂର୍ଣ୍ଣିମାରେ ପୂର୍ଣ୍ଣ ରୂପରେ ଦେଖାଯାଆନ୍ତି ଆଜ୍ଞା। ହସ୍ତ ପଦ ସହିତ, ଆଖିର ସେଇଭଳି ଭାବରେ ପଲକ ସହିତ ସମସ୍ତ ପ୍ରକାର ଦର୍ଶନ ଦିଅନ୍ତି। ତାର ନାମ ହେଉଛି ରାଜରାଜେଶ୍ୱର ବେଶ ବୋଲି କୁହାଯାଇଛି, ଯାହାକି ରାଜରାଜାଧିବେଶ ବୋଲି ମଧ୍ୟ କୁହାଯାଇଥାଏ। କାହିଁକିନା ମହାପ୍ରଭୁଙ୍କର ଏ ଯେଉଁ ବେଶ ସୁବର୍ଣ୍ଣର ବେଶ, କାର୍ତିକ ପୁର୍ଣିମା, କୃତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ଯାହାକୁ କୁହାଯାଇଥାଏ କାର୍ତିକ ପୁର୍ଣିମା, ଏହି ଦିନରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ହୋଇଥାଏ। ଅବକାଶ ସରିସାରିଲା ପରେ ମହାପ୍ରଭୁ କ'ଣ କରନ୍ତି ନା ଅପୂର୍ବ ଭାବର ସହିତ ଏ ସୁବର୍ଣ୍ଣର ବେଶ ହୋଇଥାନ୍ତି। ଏ ବେଶରେ ମହାପ୍ରଭୁଙ୍କର ଶ୍ରୀପୟର, ଶ୍ରୀଭୁଜ, କିରୀଟି, କୁଣ୍ଡଳ, ତା ସହିତ ଆଡ଼କାନି, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଅଳଙ୍କାର ଦେଖିବେ ଯଦି ମହାପ୍ରଭୁଙ୍କର ଯେପରି ଭାବରେ ମାଳି ଦେଖିବେ, ହରିଡ଼ା ମାଳି, ବାଘନଖି ମାଳି, ଶ୍ରୀପୟର ମାଳି, ଏ ସମସ୍ତ ପ୍ରକାରର ମାଳି ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇଥାଏ। ଆଉ ଆଖିର ପଲକ ମଧ୍ୟ ସେଭଳି ଭାବରେ ଲାଗି ହୋଇଥାଏ, ସେ ମଧ୍ୟ ସୁବର୍ଣ୍ଣର। ମହାପ୍ରଭୁ ଏଇଭଳି ଭାବରେ ଦର୍ଶନ ଦେଇଥାନ୍ତି। ପୂର୍ଣ୍ଣ ରୂପରେ ଦର୍ଶନ କରି ପୂର୍ଣ୍ଣିମାକୁ ସାର୍ଥକତା ଲାଭ କରିବା ପାଇଁ ସମସ୍ତ ଭକ୍ତମାନେ ଆସିଯାଆନ୍ତି ଆଜ୍ଞା। ସମସ୍ତ ପ୍ରକାର ପୂର୍ଣ୍ଣତାକୁ ଯଦି ଆପଣ ପ୍ରାପ୍ତି ହେବାର ଅଛି, କାହିଁକିନା କୁହାଯାଇଛି ପୂର୍ଣ୍ଣାଦର୍ବେ ପରାପତ ସୁପର୍ଣ୍ଣା ପୁନରାପତ, ସମସ୍ତ ପ୍ରକାରର ପୂର୍ଣ୍ଣ ରୂପର ଦର୍ଶନ ମହାପ୍ରଭୁ ଏଇ ପୂର୍ଣ୍ଣିମା ଦିନ ଦିଅନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ ଦର୍ଶନ କରନ୍ତୁ। ଏ ବେଶଟି ମହାପ୍ରଭୁଙ୍କର ଅବକାଶ ସରିସାରିଲା ପରେ ଆରମ୍ଭ ହୋଇଥାଏ। ଆଉ ଏ ବେଶରେ ମହାପ୍ରଭୁଙ୍କର ବଲ୍ଲଭ, ତାପରେ ମହାପ୍ରଭୁଙ୍କର ସକାଳ ଧୂପ, ବାଳଭୋଗ, ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ଏଇ ବେଶ ମଇଲମ ହୋଇସାରିଲା ପରେ ଅନ୍ୟାନ୍ୟ ନୀତିକାନ୍ତି ଚାଲିଥାଏ। ଆଉ ଏଇ ବେଶରେ ଯିଏ ଦର୍ଶନ କରିଯାଇଥାଏ, କୁହାଯାଇଛି ସାଯୁଜ୍ୟ ମୁକ୍ତି ଲାଭ ସହିତ ଭକ୍ତି ପ୍ରାପ୍ତି ହୁଅନ୍ତି। ଜୟ ଜଗନ୍ନାଥ।